ଏ କାହାଣୀ ହେଉଛି କଟକରେ ରହୁଥିବା ଗୋଟେ ଛୋଟିଆ ଝିଅ ଖୁସିର। ତାର ମା ପିଲାଦିନେ ଚାଲିଯିବା ପରେ ସେ ଏକାକୀ ହୋଇ ରହିଯାଇଥିଲା। ସେଥିପାଇଁ ତାଙ୍କର ବାପା ଖୋଜାଖୋଜି କରି ଗୋଟେ କେୟାରଟେକର ଆଣି ରଖିଲେ। ତାଙ୍କର ନାଁ ଥିଲା ଲକ୍ଷ୍ମୀ। ସେ ତାର ସବୁ କାମ କରେ ଏବଂ ତା ଧ୍ୟାନ ରଖେ। ସକାଳୁ ଖାଇବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସେ ସବୁ କାମରେ ସାହାଯ୍ୟ କରେ। ଖୁସି ଛୁଆବେଳୁ ବହୁତ ଜିଦିଆ ଏବଂ ଗର୍ବୀ ଥିଲା। ନା ସେ କହିବାର ଶୈଳୀ ଶିଖିଥିଲା, ନା ବ୍ୟବହାରରେ ପରିବର୍ତ୍ତନ ଆଣୁଥିଲା। ଯାହାକୁ ପାଉଥିଲା ତାକୁ ସେମିତି ଏମିତି ଏମିତି ଦିନ କଟିବାକୁ ଲାଗିଲା। ବୁଝିବା ବଦଳରେ ଅତ୍ୟଧିକ ଗର୍ବୀ ହେବାକୁ ଲାଗିଲା। ଆଉ ଗୋଟେ ଦିନ ସେ ଖୁସି ଲକ୍ଷ୍ମୀକୁ କହିଲା,
ମାଉସୀ, ଏ ମାଉସୀ, ତମକୁ କିଛି କ'ଣ ଜଣା ପଡ଼ୁନି ନା କିଛି ହୋସ୍ ନାହିଁ? ତମକୁ ମୋ ବାପା କ'ଣ ପାଇଁ ରଖିଛନ୍ତି? ମୋ ଯତ୍ନ ନେବାକୁ। ତମେ ମୋର କ'ଣ ଖାଇବା ଉଚିତ କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରୁନ? ମୋତେ କେଉଁ ଜିନିଷ ଭଲ ଲାଗେ? ମୋତେ ପିଜା ବର୍ଗର କିଛି ବି ଦଉନ, ଖାଲି ଡାଲି ରୁଟି ତରକାରୀ ଧରେଇ ଦଉଛ, ଯେଉଁଟାକି ମୋତେ ଜମା ବି ପସନ୍ଦ ନୁହେଁ। ତମେ ଯଦି ମୋ ପସନ୍ଦର ଖାଇବା ନ ଦେଇପାରିବ, ବାପାଙ୍କୁ କହି ତମକୁ ଜବ୍ରୁ ବାହାର କରିଦେବି।
ଖୁସି, ତୁ ଏବେ ଛୁଆ ଅଛୁ, ଏସବୁ ଖାଇବା ତୋ ପାଇଁ ଠିକ୍ ନୁହେଁ। ଏହା ସବୁ ଖାଇଲେ ତୋର ରୋଗ ହବ। ମୁଁ ଜାଣିଛି ତୋ ପାଇଁ କୋଉଟା ଠିକ୍। ଆଉ ବାବୁ କହିଛନ୍ତି ତୋ ଖାଇବା ପିଇବାର ଭଲସେ ଯତ୍ନ ନେବାକୁ। ଡାଲି ରୁଟି ଖାଇଲେ ଶୀଘ୍ର ବଡ଼ ହେଇଯିବୁ ଆଉ ସ୍ୱାସ୍ଥ୍ୟ ବି ଭଲ ରହିବ। ପିଜା ବର୍ଗର ଖାଇଲେ ଦେହ ଖରାପ ହେଇଯିବ। ଏସବୁ ଡେଲି ଡେଲି ଖାଇଲେ ଦେହ ଖରାପ ହବ।
ତୁମେ କିଏ ମୋ କଥା ନ ରଖିବାକୁ? ବାପା ରଖିଛନ୍ତି ନା ମୋ କଥାବାର୍ତ୍ତା ବୁଝିବା ପାଇଁ? ମୋତେ ପିଜା ବର୍ଗର ଭଲ ଲାଗେ ମାନେ ମୋତେ ପିଜା ବର୍ଗର ଆଣିକି ଦେବ। ତୋର ସେ ଡାଲି ରୁଟି ମୁଁ ସବୁବେଳେ ଖାଇପାରିବି ନାହିଁ, ଆଉ ମୋର ଏସବୁ ପସନ୍ଦ ବି ନୁହେଁ। ମୁଁ ଯାହା କହିଲି ସେଇଆ କର।
ଲକ୍ଷ୍ମୀ ଖୁସିକୁ ବହୁତ ବୁଝେଇବାକୁ ଲାଗିଲା, ହେଲେ ଖୁସି ବୁଝିବାରେ ନାରାଜ। ବାଧ୍ୟ ହୋଇ ଶେଷରେ ପିଜା ଦେବାକୁ ପଡ଼ିଲା। ଜାଣିଥିଲା ପିଜା ଖରାପ, ତଥାପି ଦେବାକୁ ହିଁ ପଡ଼ୁଥିଲା। ଖୁସି ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲା, କିନ୍ତୁ ଜିଦଖୋର ଥିଲା। ନା ସେ ଦିଜି ଛାଡ଼ୁଥିଲା ନା କ'ଣ କରୁଥିଲା। ଏବେ ସେ କଲେଜରେ ପହଞ୍ଚିଯାଏ ପାଠ ପଢ଼ିବା ପାଇଁ। ସେଠି ମଧ୍ୟ ସେମ୍ ବ୍ୟବହାର କରୁଥାଏ। ଦିନେ ତାଙ୍କ ଟିଚର ପଚାରିଲେ,
ଖୁସି, ମୁଁ ଇଏ କ'ଣ ଶୁଣିବାକୁ ମିଳୁଛି କି ତମେ ଆସାଇନମେଣ୍ଟ ଆଜି ସବମିଟ୍ କରିନ? ଆଜି ଆସାଇନମେଣ୍ଟ ସବମିଟ୍ କରିବାର ଲାଷ୍ଟ ଡେଟ୍ ଥିଲା। ଆଉ ମନେ ରଖ, ଯଦି ଆଜି ତମେ ଆସାଇନମେଣ୍ଟ ସବମିଟ୍ ନ କରିବ, ତମକୁ ପନିଶମେଣ୍ଟ ମିଳିବ ଆଉ ତମ ଗାର୍ଡିଆନକୁ ବି କମ୍ପ୍ଲେନ୍ ଦିଆଯିବ। ତମକୁ ଅଧିକାର କିଏ ଦେଲା ମତେ ପନିଶମେଣ୍ଟ ଦବା ପାଇଁ? ଜାଣିଛ, ମୁଁ ଗୋଟେ ମିନିଟରେ ଏଇ କଲେଜକୁ କିଣିକି ମୋ ନାଁରେ କରିପାରିବି ଆଉ ତମକୁ ଏଇ କଲେଜରୁ ସିଧା ବାହାର କରିଦେବି। ମନେ ରଖ, ମୋ ବାପାଙ୍କର ବହୁତ ପଇସା ଅଛି, ମୁଁ ତା ଦେହରେ ସବୁ କିଛି କରିପାରିବି।
ଟିଚରଙ୍କୁ ଖୁସିର କଥା ବହୁତ ଖରାପ ଲାଗିଲା। ସେ ବାଧ୍ୟ ହୋଇ ଯାଇ ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ୍ ଦେଲେ। ପ୍ରିନ୍ସିପାଲ କିଛି ବାଟ ନ ପାଇ ତାଙ୍କ ପ୍ୟାରେଣ୍ଟସକୁ ଡାକିବା ପାଇଁ କହିଲେ। ତାଙ୍କ ପ୍ୟାରେଣ୍ଟସ୍ ଆସି ପହଞ୍ଚିଗଲେ ଏବଂ ସେ ତାଙ୍କୁ କହିଲେ, ଆପଣ ଯଦି ସହରର ବିଶିଷ୍ଟ ଶିଳ୍ପପତି, ଆପଣଙ୍କର ନାଁ ଅଛି, ଗାଁ ବି ଅଛି, ସବୁକିଛି ଅଛି, ପ୍ରତିଷ୍ଠିତ ଆପଣ। କିନ୍ତୁ ଆପଣଙ୍କ ଝିଅର କାରନାମା ସବୁଠୁ ଆମକୁ ବ୍ୟଥିତ କରୁଛି। ଆମେମାନେ କ'ଣ କରିବୁ? ନା ସେ ଟିଚରଙ୍କୁ ସମ୍ମାନ ଦେଉଛି, ନା ପିଲାମାନଙ୍କ ସହିତ ଭଲ ବ୍ୟବହାର କରୁଛି। ଆମେମାନେ ବହୁତ ଚିନ୍ତିତ।
ଆଉ ଗୋଟେ କଥା ବି ଖୁସିର ଶୁଣି ନିଅନ୍ତୁ। ସେ କ୍ଲାସ୍ରେ ସବୁ ପିଲାମାନଙ୍କୁ ମୋ ଏଗେନଷ୍ଟରେ ଭଡ଼କଉଛି ଆଉ ମୋତେ କ୍ଲାସ୍ କେବେ କରିବାକୁ ଦେଉନି। ଆପଣ ଯେହେତୁ ଗୋଟେ ବିଖ୍ୟାତ ଶିଳ୍ପପତି, ଆପଣ ଝିଅକୁ ଭଲରେ ନେଇଯାଆନ୍ତୁ, ବାଧ୍ୟ ହୋଇକି ଆମକୁ ରଷ୍ଟିକେଟ୍ କରିବାକୁ ପଡ଼ିବ।
ମୁଁ ଜାଣିଛି ସେ ବହୁତ ଚଗଲା। ଏଥିରେ ସାର୍ ତାର କିଛି ବି ଦୋଷ ନାହିଁ। ପିଲାବେଳୁ ତାର ମା ତାକୁ ଛାଡ଼ି ଚାଲିଗଲା। କେଉଁଟା ଭଲ କେଉଁଟା ଖରାପ ତାକୁ ବୁଝିବାକୁ କେହି ନଥିଲେ ସାର୍। ତାକୁ ମୁଁ ନିଜେ ଭଲ ସଂସ୍କାର ଦେବାକୁ ଚାହିଁଲି, ହେଲେ ମୁଁ ତାକୁ ଦେଇପାରିଲି ନାହିଁ। ମୁଁ ତା ପାଇଁ ଗୋଟେ କେୟାର ଟେକର୍ ରଖିଲି, ସିଏ ବି ତାକୁ ସମ୍ଭାଳି ପାରିଲା ନାହିଁ। ସାର୍, ତାକୁ ବାହାର କରନ୍ତୁନି କଲେଜରୁ, କାହିଁକିନା ସାର୍ ସେ ଆଉ ପାଠ ପଢ଼ିପାରିବନି। ମୁଁ ତାକୁ ଚେଷ୍ଟା କରିବି ସିଏ ଭଲ କେମିତି ହେବ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି କେମିତି ସିଏ ବୁଝିବ। ତାକୁ ଦୟାକରି ସାର୍ ବାହାର କରନ୍ତୁ ନାହିଁ।
କଲେଜ ଟିଚର ଏବଂ ପ୍ରିନ୍ସିପାଲ ବହୁତ ତାଙ୍କ ବାପାଙ୍କୁ ବୁଝେଇବାକୁ ଲାଗିଲେ। ହେଲେ ଶେଷରେ ତାଙ୍କ ବାପା ତାଙ୍କୁ ବହୁତ ଅନୁରୋଧ କଲେ ଏବଂ ଶେଷରେ କହିଲେ କି ତାଙ୍କ ଝିଅକୁ କଲେଜରୁ ରଷ୍ଟିକେଟ୍ ନ କରିବା ପାଇଁ। ତାପରେ ବାପା ମଧ୍ୟ ଖୁସିକୁ ବହୁତ ବୁଝେଇଲେ ଏବଂ କହିଲେ, ଯଦି ସେ ଏମିତି ବଦତମିଜ କରି ରଖିବ ତେବେ ସେ କେବେ ତା ସହିତ କଥା। ଖୁସି ମଧ୍ୟ ବାପାଙ୍କର କଥାକୁ ରଖିବା ପାଇଁ ସେ ମଧ୍ୟ ଆଉ ଟିଚରମାନଙ୍କ ସହିତ ଝଗଡ଼ା କଲା ନାହିଁ। କିନ୍ତୁ ସେ କ'ଣ କରିବ? ସମୟ ଏମିତି ବିତି ଚାଲିଲା, ତଥାପି ଖୁସିର ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଯେକୌଣସି ପିଲାଙ୍କୁ ଦେଖୁଥିଲା ତାକୁ ଗାଳି ଦେଉଥିଲା, ସବୁଠି କମ୍ପ୍ଲେନ୍ ମିଳୁଥିଲା। ଥରେ ପ୍ରୀତି ନାମକ ଗରିବ ଝିଅଟେ କଲେଜରେ ଜଏନ୍ କଲା। ସେ ବହୁତ ଭଲ ପାଠ ପଢ଼ୁଥିଲା, ସେଥିପାଇଁ ସେ ସବୁବେଳେ କଲେଜରେ ଟପ୍ କରୁଥିଲା।
ଯାହାକି ଖୁସିର ନଜରରେ ଭଲ ନଥିଲା। ସବୁବେଳେ ସେ ଈର୍ଷାରେ ଜଳି ରହୁଥିଲା, କାରଣ କଲେଜର ସମସ୍ତ ଟିଚର, ସମସ୍ତ ପିଲା ପ୍ରୀତିକୁ ବହୁତ ଭଲ ପାଉଥିଲେ, ଯାହାକି ଖୁସି ନଜରରେ ବହୁତ ଖରାପ ଥିଲା। କଲେଜରେ ସଚିନ ନାମକ ଏକ ନୂଆ ପିଲାଟେ ଆଡ଼ମିସନ୍ ନିଏ, ଯାହାକୁ ଦେଖି ଖୁସିର ପ୍ରଥମ ନଜରରେ ତା ସହିତ ପ୍ରେମ ହୋଇଯାଏ। କିନ୍ତୁ ସଚିନର ନଜର ସବୁବେଳେ ପଡ଼ୁଥାଏ ପ୍ରୀତି ଉପରେ, କାହିଁକି ନା ପ୍ରୀତି ଜଣେ ଶାନ୍ତ, ସରଳ ଏବଂ ବହୁତ ଇଣ୍ଟେଲିଜେଣ୍ଟ ପିଲା ଥାଏ। ସେ ସବୁବେଳେ ଟପ୍ କରେ। ତଥାପି ସେ ସମସ୍ତଙ୍କର କେୟାର ମଧ୍ୟ ନେଉଥାଏ, ଯେଉଁଥିପାଇଁ କି ସବୁ ଟିଚର, ସବୁ ପିଲାମାନେ ପ୍ରୀତିକୁ ବହୁତ ଭଲ ପାଆନ୍ତି। ଏସବୁକୁ ଦେଖିକି ଖୁସି ବହୁତ ଚିଡ଼ିଯାଏ ଏବଂ ମନେ ମନେ ଭାବେ, ମୁଁ ଯେଉଁ ପୁଅକୁ ଭଲ ପାଉଛି, ସେ ପୁଅ ମୋତେ ନ ଭଲ ପାଇକି ସେ ପ୍ରୀତିକୁ ଭଲ ପାଉଛି। ତେଣୁ ସେ ମନେ ସ୍ଥିର କରିନିଏ କି ମୁଁ ଯଦି ବାହାବି, ସଚିନକି ବାହାବି, ନହେଲେ ଆଉ କାହାକୁ ନୁହେଁ। ଏହା ସ୍ଥିର କରି ସେ ସଚିନକୁ ଆସି କହେ,
ମୁଁ ତୁମକୁ ବହୁତ ପସନ୍ଦ କରେ ଆଉ ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ପ୍ଲିଜ୍ ମନା କରିବନି। ଯଦି ମନା କରିବ, ମୁଁ ନିଜର ଜୀବନ ହାରିଦେବି।
ତୁ କିଛି ପାଗଳ ହେଇଯାଇଛୁ କି? ନା ତୋ ପାଇଁ ମୋର କିଛି ଫିଲିଙ୍ଗସ୍ ଅଛି, ନା ମୁଁ ତତେ ଭଲ ପାଉଛି। ଆରେ, ଭଲ ପାଇବାକୁ ହେଲେ କିଛି ଫିଲିଙ୍ଗସ୍ ଦରକାର। ତୁ ମତେ ପ୍ରପୋଜ କରୁଛୁ ନା ଧମକଉଛୁ? ନା ମୁଁ ତତେ କେବେ ଭଲ ପାଇଛି, ନା ଏବେ ବାହା ହେଇପାରିବି।
ଖୁସି କିନ୍ତୁ ବହୁତ ଜିଦିଆ ଥିଲା। ତା କଥାରେ ସେ ନାରାଜ ହୋଇ ସେ ଘରକୁ ଫେରି ଆସିଲା। ରାଗରେ ହାତକୁ କାଟିଦେଲା। ତାକୁ ତା ବାପା ସେ ମେଡ଼ିକାଲରେ ଭର୍ତ୍ତି କରାଇଦେଲେ। ଏହି କଥା ତାର ଲଭର ସଚିନ ପାଖରେ ପହଞ୍ଚେ। ସଚିନ ଆଡ଼ମିସନ୍ କଥା ଶୁଣି ଆସି ହସ୍ପିଟାଲରେ ପହଞ୍ଚେ। ଆସିକି ତା ବାପାଙ୍କୁ ସବୁ କଥା କହେ, ସାର୍, ଏଥିରେ ମୋର କୌଣସି ଭୁଲ ନାହିଁ। ଆପଣଙ୍କ ଝିଅ ମୋତେ ଭଲ ପାଇବା ପାଇଁ ପ୍ରପୋଜ୍ କରିଥିଲା ଏବଂ ବାହା ହେବା ପାଇଁ କହୁଥିଲା, କିନ୍ତୁ ସେଇଟା ଭଲ ପାଇବା ତାର ନଥିଲା, ତାର ଗୋଟେ ଆଟ୍ରାକ୍ସନ୍ ଥିଲା। ମୁଁ କେମିତି ରାଜି ହୋଇଥାନ୍ତି? ଆପଣ କୁହନ୍ତୁ, ମୁଁ କ'ଣ ବାହାହେଲେ ଖୁସି ହେଇପାରିବି?
ମୁଁ ଜାଣିଛି, ମୁଁ ଜାଣିଛି ପୁଅ, ତମର ଏଥିରେ କିଛି ବି ଭୁଲ ନାହିଁ। ମୋର ଝିଅକୁ କେବଳ ତମେ ହିଁ ବୁଝେଇ ପାରିବ। ଏଇ ହତଭାଗା ବାପାକୁ ତମେ ହିଁ କେବଳ ସାହାଯ୍ୟ କରିପାରିବ। ତମେ ଦୟାକରି ମୋ ଝିଅକୁ ବାହା ହେଇଯାଅ। ଏଇ ହତଭାଗା ବାପାକୁ ଟିକେ ସାହାଯ୍ୟ କର।
ସଚିନ ଖୁସିର ବାପାଙ୍କୁ ବହୁତ ବୁଝେଇଲା। ବୁଝେଇଲା ପରେ ମଧ୍ୟ ଖୁସିର ବାପା ତାଙ୍କୁ ବହୁତ ରିକ୍ୱେଷ୍ଟ କଲେ, କହିଲେ ଯେ ତାଙ୍କର ବିବାହଘର ଖୁସି ସହିତ କରାଇବା ପାଇଁ। ଶେଷରେ ସେ କିଛି ବୁଝି ନପାରି ହଁ ମାରିଦେଲା। କିଛି ଦିନ ଗଲା ପରେ ଦୁଇ ଜଣଙ୍କର ବିବାହ ହୋଇଗଲା। ସଚିନକୁ ପାଇବାର ନିଶା ଏବେ ଖୁସିର ପୂରଣ ହୋଇଗଲା। ତାପରେ ସେ ପୁଣି ପୁରୁଣା ରୂପକୁ ଫେରିଆସିଲା। ପୁଣି ସେ ଗାଳି ଗୁଲଜ କରିବା ଷ୍ଟାର୍ଟ କଲା। ସଚିନକୁ ବହୁତ ପ୍ରକାର କହିବାକୁ ଲାଗିଲା ଏବଂ ଜିଦି କଲା କି ଯେ ସେ ତା ବାପା ଯେଉଁ ଘରେ ରହୁଛନ୍ତି, ସେଇ ଘରେ ରହିବା ପାଇଁ। କିନ୍ତୁ ସଚିନ ସିଧା ସିଧା ମନା କରିଦେଲା। କହିଲା କି ମୁଁ ଘର ଜମାଇ ହେଇପାରିବିନି। ଯଦି ମୁଁ ଯାଏ, ତାହେଲେ ଏଠି ମୋ ବୁଢ଼ୀ ମା ଯିଏ ଅଛନ୍ତି, ତାଙ୍କର କେୟାର କିଏ ନେବ? ଖୁସି କିନ୍ତୁ ଶୁଣିବା ପରିସ୍ଥିତିରେ କିଛି ନଥାଏ। ସେ ତା ଜିଦ୍ରେ ଅଟଳ ଥାଏ। ସେ କେବେ ବି ଘରେ ରହିବନି, ତା ନିଜ ବାପ ଘରକୁ ଚାଲିଯିବ ପାଇଁ। ହେଲେ ସଚିନ କ'ଣ କରିବ? ସିଏ ତ ତା ସ୍ତ୍ରୀ କଥାରେ ପଡ଼ିକି ସିଏ ତାକୁ ଯିବାକୁ ଲାଗିଲା। ଏପଟେ ତାର ମା ଆସ୍ତେ ଆସ୍ତେ ରୋଗିଣ ହେବାକୁ ଲାଗିଲା। ଦିନେ ରାକେଶ ସଚିନ ସାଙ୍ଗ ତାଙ୍କ ଘରକୁ ଆସିଥିଲା। ସେ ତାକୁ ଆସି କହିଲା,
ଆରେ ଭାଇ, ତୋ ମାର ଦେହ ବହୁତ ଖରାପ। ତୁ ଘରକୁ ଯାଉନୁ କାହିଁକି? ସେ ତତେ ଝୁରି ଝୁରି ରୋଗିଣା ହେଇଗଲାଣି।
ଭାଇ, thank you ଭାଇ, thank you. ତୁ ମୋତେ ଖବର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଯାଉଛି, ଏବେ ଯାଉଛି ମା, ମୋ ମା ପାଖକୁ। ସଚିନ ସଙ୍ଗେ ସଙ୍ଗେ ଖୁସି ପାଖକୁ ଯାଇ ଏସବୁ ଉପରେ କହେ ଏବଂ କହେ ଯେ ଘରକୁ ଯିବା ପାଇଁ। କିନ୍ତୁ ଖୁସି କହେ,
ତମେ କାହାକୁ ପଚାରି ଏତେ ବଡ଼ ଡିସିସନ୍ ନେଲ? ତମେ ଜାଣିନ ମୁଁ ସେ ଘରକୁ କଦାପି ଯିବାକୁ ଚାହୁଁନି? ଆଉ ଯଦି ସେ ବୁଢ଼ୀ ମରୁଛି, ତାହେଲେ ମରିଗଲେ ଭଲ ହବ।
ସଚିନ ଯେତେବେଳେ କଥା ଶୁଣେ, ତାକୁ ବହୁତ ଜୋରରେ ରାଗ ହୁଏ ଏବଂ ସେ ରାଗରେ ରାଗିଯାଇ ତାକୁ ଗୋଟେ ଚାପୁଡ଼ା ପକାଏ। ଚାପୁଡ଼ା ପକାଇ ତାକୁ କହେ,
ତୁ କୋଉ ଭଳିଆ ନାରୀ ହେଇଛୁ ରେ? ନା ତୋ ମନରେ ଟିକେ ଦୟା ଅଛି ନା କଣ ଅଛି କି କେବଳ ସବୁବେଳେ ତୁ ନିଜ କଥା ଭାବୁଛୁ? ଆରେ, ଟିକେ ଅନ୍ୟ କଥା ତ ଭାବ। ଜୀବନରେ ତ ବଞ୍ଚି ଥାଉ ଥାଉ ମତେ ଜନ୍ମ କରିଥିବା ମାର କଥା ତ, ମାର ସେବା ତ ମୁଁ କରିପାରିଲି ନାହିଁ। ଆରେ, ତୋ ସେବା କରିକି ଲାଭ କଣ, ଯିଏ ମୋ ମାକୁ ଚିହ୍ନି ପାରୁନି? ଆଉ ତୁ ଗୋଟେ କଥା ମନେ ରଖ, ତୁ ଯଦି ଏଠି ରହିବାକୁ ଚାହୁଁଛୁ, ତୁ ଏକଲା ରହ, ମୁଁ ତୋ ସହିତ ରହିପାରିବିନି। ଆଜି ମୁଁ ତୋ ଘର ଛାଡୁଛି, ତୋ ବାପାକୁ ମୁଁ ଛାଡୁଛି।
ଏସବୁ କଥା ଯେତେବେଳେ ଖୁସିର ବାପା ଜାଣିବାକୁ ପାଇଲେ, ସେତେବେଳେ ସେ ତାକୁ ବହୁତ ଗାଳି କଲେ ଏବଂ କହିଲେ,
ଏତେ ଗର୍ବ କରିବା ବି ଉଚିତ ନୁହଁ ଖୁସି। ଗର୍ବ ମଣିଷକୁ ଛିନଭିନ କରିଦେଇଥାଏ।
ଏବେ ଖୁସି ନିଜେ ଅନୁଭବ କରିପାରିଲା କି ନିଜଠୁ ଅଧିକ ଭଲ ପାଉଥିବା ଲୋକ ଯେତେବେଳେ ଛାଡ଼ି ଚାଲିଯାଆନ୍ତି, କେତେ କଷ୍ଟ ଲାଗେ। ଏବେ ଖୁସି ନିଜର ଭୁଲ ବିଷୟରେ ସବୁ ଜାଣିପାରିଲା। ସଚିନ ସହିତ କଥା ହେଲା ଏବଂ କ୍ଷମା ମାଗିନେଲା। ଶେଷରେ ଦୁଇ ଜଣ ବୁଝିପାରି ନିଜ ଘରକୁ